ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ welcome. Time ଆସିକି 2ଟା ପାଖାପାଖି ହେଲାଣି। ବ୍ଲଗ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା। ମୁଁ କହିଲି ଆଉ ଟିକେ ବ୍ଲଗ୍ ଟିକେ ବନେଇଦେବା। ସେପଟେ ଟିକେ ଘରେ କାମ ବି ଅଛି, ଆଉ ଯିବା ଟିକେ କାମ ଫାମ ଦେଖି ସାରି ସୁରି ଦେଇ ପଳେଇ ଆସିବା। ଆଉ ଆମର ଯେଉଁ ସେପଟେ ସବୁ ଗ୍ରିଲ୍ ଲାଗିଛି, ଆଉ ଯଦି ପ୍ରାଇମର୍ଟା ନ ମରା ହେଉଛି ତେବେ ଜଙ୍କ ଲାଗିଯିବ। ଆଉ ଭାବିଲି ପ୍ରାଇମର୍ଟା ଆଣିକି ଟିକେ ଅଛି ଘରେ, ଆଉ ଯାଇ ଟିକେ ମାରି ମୁରି ଦେବା। ନଡ଼ିଆଟାକୁ କେଉଁଠୁ ଆଣିଥିଲ? ଶେଷା ଦୋକାନରୁ। ଭଲ ମିଠା ନଡ଼ିଆ। ହଉ ଚାଲ ଯିବା ସେପଟେ, ପ୍ରାଇମର୍ଟା ମାରିଦେବା ଆଜି ଘରେ, ନହେଲେ ବର୍ଷା ଦିନ ହେଉଛି, ଜଙ୍କ ଫଙ୍କ ଲାଗିଯିବ ନହେଲେ। ହଉ ଚାଲ, ଗାଡ଼ି ନେଇ ବାହାରିଲି। ଯିବା ଆଜି ଆମର ସେପଟ କାମ ଫାମ ଟିକେ ଅଛି, କାମ। ତଳି ମାନେ ଚାଙ୍ଗା ତଳି ସବୁ ହେଇଗଲାଣି। ଏବେ ଗୋଟେ କୁକୁଡ଼ା ଫୁକୁଡ଼ା ସବୁ ଚରୁଛନ୍ତି। ପାଗ ନଙ୍ଗା ପାଗ, ଗାଡ଼ି ଚଲେଇଲେ ପୁରା ମସ୍ତ ଲାଗିବ। ଧୀରେ ଧୀରେ ଘର ପାଖେଇ ଆସିଲା। ତ ଇଏ ହେଉଛି ଆମ ଘର। ତ ଜଷ୍ଟ ଏବେ ମୁଁ ଆସି ପହଞ୍ଚିଗଲି ମୋ ଘର ପାଖରେ। ଏଟା ହେଉଛି ଆମ ଘର। ଚାଲ ଯିବା, ପଳିକି ପଳେଇବା, ଆଉ ଫିଟେଇବାକୁ ସମୟ ନାହିଁ। ଏସବୁ ଲଙ୍କା ତଳି ପଡ଼ିଛି ଆମର। ଆଉ ଏଠି ଗୋଟେ ଟଗର ଗଛ ଲଗା ହେଇଛି, 2 ଦିନ ଖଣ୍ଡେ ହେଲା ଲାଗିଛି, ଟିକେ ଝାଉଁଳି ଯାଇଛି, ତଥାପି ସବୁ ଉପରୁ ପତ୍ର ହେଇ କଅଁଳିଲାଣି। ହେଇଯିବ, ଟଗର ଗଛଟା ହେଇଯିବ। ଏସବୁ ଜହ୍ନି ଗଛ ଲଗା ହେଇଛି। ଜହ୍ନି ଗୁଡ଼ା ସବୁ ରଞ୍ଜା ଦିଆଯାଇଛି ଜହ୍ନି ଗଛରେ। ବର୍ଷା ବି ଛାଡ଼ୁ ଆସିଲାଣି, ପବନ ବାଡ଼ଉଛି। ଏ ବୋଦି ଲାଗିଛି ଏପଟେ, ଏପଟେ ଭେଣ୍ଡି ଗଛ ଲାଗିଛି। ପବନ ମାନେ ଚାଙ୍ଗା ପବନ ହେଉଛି। ୱାଓ, ଗଛ ମାନେ ବଢ଼ିଆ ଭାବରେ ଗଛ ହେଇଛି ବିନା ସାରରେ। ପବନ ମାନେ ନଙ୍ଘା ପବନ। ଦେଶୀ ଭେଣ୍ଡି। ତ ଏବେ ଜଷ୍ଟ ମୁଁ ଆସି ପହଞ୍ଚିଲି, ଆଉ ବାଲି କାଗଜ ପ୍ରାଇମର୍ ନେଇ ଆସିଛି। ସେଠି ଗୋଟେ ଗ୍ରିଲ୍ ଅଛି, ଏଠି ଗୋଟେ ଗ୍ରିଲ୍ ଅଛି। ଏ ଦୁଇଟା ଗ୍ରିଲ୍ ଆଜି ବି ବାଲି କାଗଜ ଘଷା ହେବ, ପ୍ରାଇମର୍ଟା ମାରିଦେବା। ବର୍ଷା ବର୍ଷି ହେଲେ ନହେଲେ ଜଙ୍କ ଫଙ୍କ ଲାଗିଯିବ। ହଉ ଚାଲ କାମରେ ଲାଗିଯିବା। ଏଇଟା ଗୋଟେ ଗ୍ରିଲ୍, ଏଇ ଗ୍ରିଲ୍ଟା ବାଲି କାଗଜ ଘଷା ହେବ। ଆ ଭିତରେ ଅଛି ପ୍ରାଇମର୍, ତାରପିନ୍। ଇଏ ହେଉଛି ବାଲି କାଗଜ, ଇଏ ହେଉଛି ବାଲି କାଗଜ, ଏଟାକୁ ଘଷିବା। ଆଉ କଳା ଖାଲି ଟିକେ ଟିକେ ଛଡ଼େଇବା କଥା। ଆଉ ନାଇଁ, ସେଟା ଗାମୁଛାରେ ଝାଡ଼ିଦେଲେ ହେବ। ସେ କପଡ଼ା ସେଠି ଥୁଆ ହେଇଛି, ସେ କପଡ଼ାରେ ଆଣିକି ଝାଡ଼ିଦେଲେ ବେଟର୍ ହେବ। ଏଟା ଘଷା ସରିଲେ ପୁଣି ପ୍ରାଇମର୍ ଲଗା ହେବ। ଖାଲି ଏ ଫୁଲ ଗୁଡ଼ା ସବୁ ପ୍ରାଇମର୍ ମାରିଲା ବେଳକୁ ଭାରି କଷ୍ଟ ହେବ, ତୁଳି ପୁରେଇକି ମାରିଲା ବେଳକୁ, ନା ନାଇଁ?
ଫାଲଟା ବାପା ସଇଲା। ହୁଁ। ଯୋଉତିକ ହାତ ପାଉଛି ସେତିକି ଥାଉ, ଯୋଉତିକ ବାଜୁଛି କର, ନହେଲେ ନାହିଁ ଥାଉ। ଏପଟେ ପୁରା ତଳ ଯାଏଁ ସରିଯାଇଛି। ହଁ, ଥାଉ, ସେତିକି ତଳଟା ଇଏ କର। ତାପରେ ଏ ଫାଳଟା କରିଦେଇ ଯିବା ହାରି। ଆମ ପୁରୁଣା ଘରେ ସେଇଟା କବିତା ରହୁନାହାନ୍ତି ଆଉ।
A few minutes later.
ଫୁଲ ଗୁରା ମାର, ଫୁଲ ଗୁରା ମାର। ତାପରେ ଏଇ ଉପର ଗୁରା ବାପା ମାରିଦବ ଆଉ ହେଲା। ସେପଟେ ଗ୍ରିଲଟା ମାରିଦେବା, ବାଲିକା ଘଷିବା ଆଜି। ହଁ।
କାମ ସରିଲେ ଆଗ ଗୋଟା ପ୍ରସ୍ତୁତ ଦିଆ ହେଇନି।
ବଳିଲା ଏଥିରୁ ଦିଆହବ ଡବଲ ନହେଲେ ଆଉ। ଗ୍ରିଲଟା କଲର୍ ଦିଆ ସଇଲା। ତାଟିଆଟା ହେଇଠି ଥାଉ, ହେଇଠି ଥାଉ। ଏଇଟା ପୁରା ଭଲ କଲର୍ ହେଇଛି ପ୍ରାଇମରଟା, ତା ଉପରେ କଲର୍ ଦିଆହବ।
Hey, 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 hey. Hey, hey, hey. A few minutes later.
ପୁରା ମେଘୁଆ ପାଗ ଚାରିଆଡ଼େ, ମେଘ ବି ଏବେ ଚାଲିଥିଲା, ଜଷ୍ଟ ଏବେ ଛାଡ଼ିଛି ଟିକେ। ତ ତା ଭିତରେ ଆମର ପ୍ରାଇମର ଦିଆ ସରିଯାଇଛି। ଏଇ ଗ୍ରିଲଟା ବି ସରିଯାଇଛି ପ୍ରାଇମର ଦିଆ। ସେପଟେ ଗୋଟେ ଗ୍ରିଲ୍ ଅଛି, ଏପଟେ ବି ଦିଆ ସରିଗଲାଣି। ଏଇ ଗ୍ରିଲଟା ବି କାମ ସରିଯାଇଛି ପ୍ରାଇମର ଦିଆ, ଖାଲି କେବଳ କାମ ସରିଲେ ରଙ୍ଗ ଦିଆହେବ ଆଉ। ବହୁତ ବର୍ଷା ହେଇଗଲା ଆସିଲା ବେଳକୁ, ଆଉ ଭିଡ଼ିଓ କରିପାରିଲିନି। ଆଉ ଜଷ୍ଟ ଏବେ ଆସିକି ପହଞ୍ଚିଲି, ଜଷ୍ଟ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଘରେ ପ୍ରୋଗ୍ରାମ୍ ଅଛି କ'ଣ, ଚାଲ ଦେଖିବା।
A few minutes later.
ତ ଏବେ ଜଷ୍ଟ ସନ୍ଧ୍ୟା ହେଇ ଆସିଲାଣି, ଲାଇନ୍ ବି ନାହିଁ, ବହୁତ ଗରମ ଲାଗୁଛି ଘରେ। ବାହାରେ ବସିବା, ସେପଟେ ସବୁ ପିଠା ପାଇଁ ଆରେଞ୍ଜ ହେଉଛି। ଆଉ କିଛି ସମୟ ପରେ ଦେଖିବା। ଆଉ ଆମେ ଯାଇଥିଲୁ ଜଷ୍ଟ ସେପଟକୁ ଟିକେ, ଆଜି ଟିକେ ପ୍ରାଇମର ସବୁ ମରା ହେଉଥିଲା ଗ୍ରିଲରେ। ଆଉ ସେଇ ସକାଶେ ବାପା ସେଠି ଠିଆ ହେଇଛନ୍ତି। ତାର ହାତରେ ସବୁ ଲାଗିଯାଇଛି ପ୍ରାଇମର ସବୁ ଅଠା। ସେଠି କିନା ଟିକେ କିରୋସିନରେ ସବୁ ହାତ ଧୋଇଲେ ସେ ପୁରା ଛାଡ଼ିଯିବ। ହଉ ଚାଲ ଦେଖିବା। ମୋର ଏଠି ନଡ଼ିଆ କୋରା ଚାଲିଲାଣି। ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା, ବୋଉକୁ ପଚାରିଦେବା। ବୋଉ, ଆଜି ପ୍ରୋଗ୍ରାମ୍ କ'ଣ ଅଛି?
ଆଜି ଚିତଉ ଅମାବାସ୍ୟା।
ଆଉ ଚିତଉ ପିଠା ହବ।
ପିଠା ହବ। ନଡ଼ିଆ କୋରା ହେଇଛି, ଥୁଆ ହେଇଛି।
ଆଉ କ'ଣ ଦରକାର ତା ଦେହରେ?
ମଧୁରୀ, ଗୁଡ଼।
ଇଏ ନା ସନ୍ଧ୍ୟାରେ ଖିଆ ହବ।
ହଁ।
ଆଉ ରାତିକି ପ୍ରୋଗ୍ରାମ୍ କ'ଣ ଅଛି?
ରାତିକି ଚକୁଳି।
ରାତିକି ଚକୁଳି। ମୁଁ ତ ଚକୁଳି ଖାଇବିନି, ମୋ ପାଇଁ ଟିକେ ପୁରୀ କରିଦେବ, ସିମେଇ ପାସ୍, ଆଉ ଟିକେ ତଡ଼କା କରିଦେବ ଆଉ ହେଲା।
ହଁ।
ଆଉ ତାହେଲେ ଆଜି ପୁରା ଭିଡ଼ିଓଟା ପୁରା ଜବରଦସ୍ତ ଆକାରରେ ହେବ। କେମିତି କ'ଣ ପିଠା ବନା ହେଉଛି, କ'ଣ ହେଉଛି, ଟୋଟାଲି ପୁରା ଦେଖି ମାନେ ଟେଷ୍ଟ ହେବ ତ?
ହଁ।
ଭଲରେ ଯେମିତି ହେବ ହେଲା, ସେଇ ଅନୁସାରେ ତିଆରି କର। ଏ ନଡ଼ିଆ କୋରା ଚାଲିଛି। ହଉ ଚାଲ, ନଡ଼ିଆ କୋରା ଚାଲିଛି, ଚାଲ ଟିକେ ସିଆଡ଼ୁ ବୁଲି ଆସିବା। ଏଟା କି ପିଠା ପୁରା?
ଚିତଉ।
ବାଇଆଣୀ ଏପଟେ ବସିକି ବାଇଆଣୀ ହସୁଛି। କ୍ୟାମେରା ହାଡ଼େ ଦେଖାହବ। ଭଲ ହେଇଛି ପିଠା। ତ ଏଠି ବାଇଆଣୀ ବସିକି ଖାଉଛି ପିଠା। ଭାଇତରା କି ପିଠା? ଦେଖ, କେଡ଼େ କେଡ଼େ ପିଠା ଧରିଛୁ। ଦେ ଖାଇଲୁ, ଗୋଟେ ଆଗ ଖା, ଗୋଟେ ଆଗ ଖା। ଭଲ ହେଇଛି ପିଠା? କେମିତି ଲାଗୁଛି?
ପିଠା ଖାଉଛି।
ବାଇଆଣୀ ପିଠା ଖାଉଛି। ମାନେ ସନ୍ଧ୍ୟାରେ ଆଜି ଚିତଉ ପିଠା।
ନାହିଁ କି ଇଏ କିରି?
ଲାଇନ୍ କଟି ଯାଇଛି ବା। ଆଚ୍ଛା, ତ ପିଠା ଖାଇସାରିଲଣି? ପିଠା ଖାଇସାରିଲଣି? ଭଲ ଲାଗିଲା? ଟେଷ୍ଟ ଅଛି ତ?
ବଢ଼ିଆ।
ବଢ଼ିଆ ଅଛି। ହାଇ କହିଦିଅ, ଇଆଡ଼େ ନେଇକି ହାଇ କହିଦିଅ। ତ ଫାଇନାଲି ପହଞ୍ଚି ଯାଇଛି ଆମ ପାଖରେ ଚିତଉ ପିଠା। ଆଉ ତିଆରି କଲାବେଳକୁ ଲାଇନ୍ ଆସିନଥିଲା ସେତିକିବେଳୁ।
ନା।
ତ ପିଠା ଆସି ପହଞ୍ଚି ଯାଇଛି। ଆଉ ଲାଇନ୍ ନଥିଲା ବୋଲି ଆଉ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି। ଲାଇନ୍ଟା ଏମିତି ବାଗରେ କଟିଲା, ଆଉ ପୁରା ଠିକ୍ ସଇଲା ବେଳକୁ ଲାଇନ୍ ଆଇଲା। ଆଉ କ'ଣ କରିବା? ଆଉ ଟର୍ଚ୍ଚ ଲାଇଟ୍ରେ କ'ଣ ଆଉ କରିକି ଭିଡ଼ିଓ ଦେଖେଇବି? ତ ଚାଲ ଟେଷ୍ଟ କରିବା, କହିବା କେମିତି ଲାଗୁଛି। ପୁରା ଜବରଦସ୍ତ ଟେଷ୍ଟ।
ମସ୍ତ।
ଆ ଦେହରେ ଯେଉଁ ପଡ଼ିଛି ନଡ଼ିଆ, ଯେଉଁ କାଟିକି ଯେଉଁ ପଡ଼ିଛି, ପ୍ଲସ୍ ନଡ଼ିଆ କୋରା, ତା ଫ୍ଲେଭରଟା ଅଲଗା ଆସୁଛି। ବାକି ପାନ ମଧୁରୀ ପଡ଼ିଛି ଆଉ ଅଦା ଟିକେ ଟିକେ ପିସ୍ ହେଇକି ପଡ଼ିଛି। ପୁରା ପୁରା ଜବରଦସ୍ତ ଟେଷ୍ଟ। ତ ମୁଁ ଏଇନା ଜଷ୍ଟ ଖାଉଛି। ଆଉ ଏଠି ସବୁ କରାହେଇକି ଥୁଆ ହେଇଛି। ମୁଁ କହିଲି ଗୋଟେ ଖାଇଦେବା, ଆଉ ଏଇନା ସନ୍ଧ୍ୟା ଟାଇମ୍, ଗୋଟେ ଖାଇଦେବା। ପୁଣି ରୁଟି ଫୁଟି ହେବ, ରୁଟି ତଡ଼କା ସିମେଇ ଖାଇବା। ଆଉ ତିଆରି ଚାଲିଛି ସେପଟେ, ସିମେଇଟା ବସେଇକି ଆସିଛନ୍ତି। ହଉ ଚାଲ ଯିବା ଆଉ ଖାଇଦେବା, ଖାଇଦେଇକି।
One hour later.
ତ ରେଡ଼ି ହେଇଗଲାଣି ଖାଇବା, ଆସି ପହଞ୍ଚିଗଲା। ଇଏ ହେଉଛି ରୁଟି, ଇଏ ହେଉଛି ତଡ଼କା, ଇଏ ହେଉଛି ସିମେଇ। ଚାଲ ଟେଷ୍ଟ କରିବା। ଟେଷ୍ଟ ପୁରା ଜବରଦସ୍ତ। ଯଦି ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ିବି, ଆପଣମାନେ ଦେଖିପାରିବେ। ଆଉ ଯଦି କେଉଁଠି କିଛି ଭୁଲଭାଲ ହେଉଛି ଭିଡ଼ିଓରେ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।